ବଲାଙ୍ଗୀରରେ ବଡ଼ ଧରଣର ଫେକ୍ ବେଟିଂ ଓ ଗେମିଂ ଠକେଇ ରାକେଟର ପର୍ଦ୍ଦାଫାସ୍। ବଲାଙ୍ଗୀର ସଇଁତଳା ଥାନା ପାଇକସମରା ଗାଁର 27 ବର୍ଷୀୟ ଲକ୍ଷେଶ୍ବର ମଲ୍ଲିକଙ୍କୁ ଗିରଫ କରିଛି ବଲାଙ୍ଗୀର ସାଇବର ପୋଲିସ। ୟୁଟ୍ୟୁବରୁ ଅନଲାଇନ୍ ଗେମ୍ ବିଷୟରେ ଜାଣି ନକଲି ଆପ୍ ଖୋଲି ଠକେଇ କରି 2 ବର୍ଷରେ 10ରୁ 15 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏପରି କରି ସୌଖିନ ଜୀବନ ବିତାଉଥିଲା ସେ। ଆପ୍ରେ ଥିଲା 50 ଗେମ୍। 2023ରୁ ଲୋକଙ୍କୁ ଠକି ଚାଲିଥିଲା ଲକ୍ଷେଶ୍ବର। ବଲାଙ୍ଗୀର ସାଇବର ପୋଲିସ ଚଢ଼ାଉ କରି ନଗଦ 7 ଲକ୍ଷ ଟଙ୍କା ସିଜ୍ କରିଛି। ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରିବା ସହ ଚାରିଟି ଲାପଟପ୍, ତିନିଟି ଦାମୀ କାର୍, ବାଇକ୍, ସ୍କୁଟି ଜବତ କରିଛି ପୋଲିସ। 14ଟି ଦାମୀ ଦାମୀ କମ୍ପାନୀର ମୋବାଇଲ ମଧ୍ୟ ସିଜ୍ କରିଛି ପୋଲିସ। ଲକ୍ଷେଶ୍ବର ୟୁଟ୍ୟୁବରୁ ଶିଖିଥିଲା ଠକେଇର କୌଶଳ। ଡୋମେନ୍ କିଣିବା, ପୋଷ୍ଟିଂ କରିବା, ରେଫରାଲ କୋଡ୍ ଆଦି ୟୁଟ୍ୟୁବରୁ ଶିଖିଥିଲା। ତେବେ ଅଧିକ ଟଙ୍କା ଆଶାରେ ଅନଲାଇନ୍ ଗେମ୍ ନ ଖେଳିବାକୁ ସାମ୍ବାଦିକ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି ଏସ୍ପି।
କେସ୍ରେ ଆମେ ତାର ମୋବାଇଲ ଥରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ। ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprammyapp.com କରିକି ଗୋଟେ ୱେବସାଇଟ୍ ଚାଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ଼ କରିବେ ଆଣ୍ଡ ସେ ଡାଉନଲୋଡ଼ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ଼ କରିକି ଗେମ୍ ଖେଳିବେ, ସେ ପଇସାର କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ। ସୋ ଏମିତି ଟୋଟାଲ ପିରାମିଡାଲ ସ୍କିମ୍ ଭଳିଆ ବନାକି କରୁଛନ୍ତି। ଆଣ୍ଡ ଏ କେସ୍ରେ ଆମେ totally 7 lakh cash illegal money seize କରୁଛି। 25 ଲାଖ ଟଙ୍କା ବ୍ୟାଙ୍କରେ ଫ୍ରିଜ୍ ଅଛି ଆଣ୍ଡ 14 ସ୍ମାର୍ଟଫୋନ୍ସ ଜବତ ହେଇଛି, ଚାରିଟା ଲ୍ୟାପଟପ୍ସ ବି ଜବତ ହେଇଛି। ଇଏ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯେଉଁଟା ପଇସା ଇଏ ପାଇଥିଲେ, ସେ ପଇସାକୁ ଏ ଇନଭେଷ୍ଟ କରିକି ଗୋଟେ ଘର ବନାଇଥିଲେ, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲେ, KTM bike, ସେମିତି ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ବି ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ।